ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତम्। ଓମ୍ କଣ୍ଠେ ଯସ୍ୟ ବିରାଜତେ ଶ୍ରୀଗରୁଡ଼ं ଶିରସି ଚ ମନ୍ଦାକିନୀ ବାମାଙ୍କେ ଗିରିରାଜनं ତଟିତଟେ ଶାର୍ଦୂଲଚର୍ମାମ୍ବରं ମାୟା ଯସ୍ୟ ଗୁଣାବ୍ଧି ବିଶ୍ୱମଖିଳं ପାୟା ଶିବं ଶଙ୍କରं ଜମ୍ଭୂବଜ୍ଜଳବିଦ୍ୟୁଜ୍ଜଳବत् ଜମ୍ଭାଲବଜ୍ଜାଲବत्। ଓମ୍ ଭଗବତେ ରୁଦ୍ରାୟ ନମୋ ନମଃ। ପବିତ୍ର ଶ୍ରାବଣ ମାସରେ ଆଜି ଭକ୍ତବୃନ୍ଦ ଋଷିମାଳରେ ଅନେକ ଅଛନ୍ତି। ପବିତ୍ର ଶ୍ରାବଣ ମାସରେ ଆଜି ମହାରୁଦ୍ରା ଶ୍ରୀ ତ୍ରୟମ୍ବକ ତତ୍ପୁରୁଷାୟ ଅକର୍ମ କର୍ମଦାୟକ ଶାମ୍ବ ସଦା ଶିବଠାରେ ଜଳାଭିଷେକ କରି ନିଜର ମନସ୍କାମନା ପୂର୍ଣ୍ଣ କରିବେ।
ଶ୍ରାବଣ ମାସରେ ଆସୁଛନ୍ତି ଜଳାଭିଷେକ କରିବା ପାଇଁ, ତାର ଆକ୍ଚୁଆଲି କିଛି ପୌରାଣିକ କାରଣ ଆଉ କିଛି ଉଦ୍ଦେଶ୍ୟ କିମ୍ବା ମାନସିକ ଏଗୁଡ଼ାକ ବିଷୟରେ କିଛି ଜାଣିଛନ୍ତି କୁହନ୍ତୁ।
ନାଇଁ, ଆମର ତ ଆଗରୁ ବି ଭକ୍ତମାନେ ଜଳାଭିଷେକ କରନ୍ତି। ଯାହା ବି ମନସ୍କାମନା କରିଥିବେ, ମାସଟି ଯାହା ଜଳାଭିଷେକ କଲେ ସେ ମାସ ଲାଷ୍ଟରେ ସେ ପୂର୍ଣ୍ଣ ହେବ। ପ୍ରଭୁଙ୍କ ପାଖରେ ଜଳାଭିଷେକ କଲେ, ସ୍ୱଭକ୍ତିରେ ଜଳାଭିଷେକ କଲେ ସେ ମନସ୍କାମନାଟା ପୂର୍ଣ୍ଣ ହେବ।
ଯେଉଁ ଜଳାଭିଷେକ ପାଇଁ ପିଲାମାନେ ଯାଉଛନ୍ତି ଶିବ ମାନେ ଶିବଙ୍କର ଜଳାଭିଷେକ କରିବା ପାଇଁ, ତ ସେମାନଙ୍କ ପାଇଁ କିଛି ନୀତି ନିୟମ ଏମିତି କିଛି ମାନୁଛନ୍ତି, ସେଗୁଡ଼ାକ ଉପରେ ଟିକେ କିଛି ଆଲୋଚନା କରିବେ।
ଯାହା ବି ଆମର ତ ପୂଜା ହେଉଛି, ପୂଜା ସରିଲା ପରେ ପ୍ରଭୁଙ୍କ ପାଖରେ ମୁନିଆ ମାରି ସାରି ଜଳ କୁମ୍ଭରେ ରଖିକି ଯିବେ। ସେଇଠି ଗଲା ଯାଏଁ କାହାକୁ ହେଲେ କଥା କିଛି କହିବେନି, ବାଟରେ ଇଆଡ଼ୁ ସିଆଡ଼ୁ କଥା କିଛି କହିବେନି। ତାପରେ ପୁଡ଼ିଆ ପତ୍ର କିଛି ଖାଇବେନି, ଯାହା ବି କିଛି। ତାପରେ ସିଧା ଏକ ମନରେ ଯେ ପ୍ରଭୁଙ୍କୁ ଚିନ୍ତା କରି ଗଲେ ମନସ୍କାମନାଟା ପୂର୍ଣ୍ଣ ହେବ।
ଧନ୍ୟବାଦ।
ହର ହର ମହାଦେବ କି, ହର ହର ମହାଦେବ କି, ହର ହର ମହାଦେବ କି।
ମୁଁ ଶ୍ରୀ ରାଜୀବ ବିଷୋୟୀ। ଆମେ ସବୁ ବ୍ରାହ୍ମଣୀ ଗାଁରୁ ଆସିଛୁ କାଉଡ଼ିଆ ଭକ୍ତମାନେ। ପବିତ୍ର ଋଷିମାଳ ତୀର୍ଥକ୍ଷେତ୍ର କପିଳ ମୁନିଙ୍କ ଆଶ୍ରମରୁ ଆଜି ଆମର ଜଳ ଉଠିବ। ସ୍ଥାନୀୟ ବ୍ରାହ୍ମଣୀ ଗାଁ ପ୍ରଭୁ ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱରଙ୍କ ପୀଠରେ ଜଳଦାନ ହେବ। ତେଣୁ ଆମେ ସମସ୍ତେ ଆଜିଠାରୁ ପବିତ୍ର ଶ୍ରାବଣ ମାସରେ ପବିତ୍ର ବ୍ରତ ପାଳନ କରି ଦୀର୍ଘ 30 ଦିନ ଧରି ଏ ବ୍ରତ ପାଳନ କରିବୁ। ଏଇଟା ପ୍ରଥମ ସୋମବାର, ସେଇଥିପାଇଁ ଆମେ ସମସ୍ତେ ମିଳିମିଶି ଆଜି ସ୍ଥାନୀୟ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ଋଷିମାଳ ପୀଠରୁ ଜଳ ଉଠା ହେବ। ବିଭିନ୍ନ ଶୈବ କ୍ଷେତ୍ର ସୋନପୁର, ବ୍ରାହ୍ମଣୀ ଗାଁ, ଗଦାପୁର, ଆମ ସ୍ଥାନୀୟ ଅଞ୍ଚଳର ଶିବ ମନ୍ଦିରରେ ଜଳ ଲାଗି ହେବ। ଏ ହେଉଛି ପବିତ୍ର ଋଷିମାଳ ପୀଠ। ଏଠାକୁ ସ୍ଥାନୀୟ ଅଞ୍ଚଳରୁ ଯଥା ଗଜପତି, ଗଞ୍ଜାମ, ରାୟଗଡ଼ାରୁ ଭକ୍ତମାନେ ଆସନ୍ତି। ଜଳ ଏଠାରୁ ଉଠାଇ ବିଭିନ୍ନ ଶୈବ ପୀଠରେ ଜଳଦାନ କରନ୍ତି।
ଭକ୍ତବୃନ୍ଦ ବହୁତ ସମ୍ମାନ୍ୟ ସହକାରେ ଆଜି ଶ୍ରାବଣ ମାସ ଆଉ ଶିବଙ୍କ ଜଳ ଅଭିଷେକ ଅର୍ଥେ ସବୁ ଆସିଛନ୍ତି, ବହୁତ ଖୁସିର କଥା। ଆହୁରି ଏଇଟା ତ ଆଜି ନାହିଁ କାଲି ନାହିଁ, ତ ଏଇଟା ପୂର୍ବ ପରମ୍ପରା ଲାଗି ଆସିଛି। କିନ୍ତୁ ଆମେ ନୀତି ନିୟମ ଠିକ୍ ନ ଜାଣିଲେ ସୁଦ୍ଧା ଆମେ ଶିଖି ଶିଖି ଚାଲିଛେ। କିନ୍ତୁ ଆମେ ସବୁ ଯା ବ୍ରାହ୍ମଣୀଗାଁ, ଗଦାପୁର ଆଉ ଏ ଅଞ୍ଚଳ ଆଜି ପ୍ରାୟ ତିନି ଚାରିଟା ତିନିଟା ଗଲେଣି, ଆହୁରି ଏବେ ଦୁଇ ଦଳ ପହଞ୍ଚିଛନ୍ତି। ଏମିତି ଋଷିମାଳ ପବିତ୍ର ଅଛି, ବହୁତ ଲୋକ ଆସୁଛନ୍ତି ଏଠୁକୁ।
ହେଲା ସନ୍ଦୀପ, ଆଉ ଆମେ ବ୍ରାହ୍ମଣୀଗାଁରୁ ଆସିଛୁ। ଆମେ ଏଇଠି ପବିତ୍ର ସ୍ଥାନକୁ ଜଳ ଅଭିଷେକ କରିବା ପାଇଁ ଆସିଛୁ। ଏଠାରୁ ଜଳ ଧରି ବ୍ରାହ୍ମଣୀଗାଁ ଶିବ ମନ୍ଦିରରେ ଜଳ ଅଭିଷେକ କରିବୁ। ଏଇ ମାସ ଶ୍ରାବଣ ମାସ, ଶ୍ରାବଣ ମାସ ସବୁ ସୋମବାର ପାଇଁ ଆମେ ନେଇ ଜଳ ଅଭିଷେକ କରୁ ଶିବ ମନ୍ଦିରରେ। ଏଇଥର ପ୍ରଥମ ଥର ଆସିଛୁ ପବିତ୍ର ସ୍ଥାନକୁ। ଏଠାରୁ ବ୍ରାହ୍ମଣୀଗାଁ ନେଇ ଜଳ ଅଭିଷେକ କରିବୁ। ଏ ମାସ ପୂର୍ବରୁ ଆମେ କେତେ ଦିନ ପୂର୍ବରୁ ବିନା ପିଆଜ ରସୁଣ ଖାଇ ଏବଂ ଚପଲ ଛାଡ଼ି ରହିଥାଉ। ତାପରେ ଆମେ ଜଳ ଅଭିଷେକ ଏଠାରେ ନେଇ କରୁ।
ଓଁ ନମଃ ଶିବାୟ। ଶିବ ଶମ୍ଭୁ ମହାଦେବ ଜୟ ଜୟ। ବୋଲ ବମ ବୋଲ ବମ ବୋଲ ବମ। ଋଷିମାଳ ମହାବାରୁଣୀ ପବିତ୍ର ତୀର୍ଥ ଜଳ, କାଉଡ଼ିଆ ଭକ୍ତ ନେଇ ଯାଏ ଶିବଙ୍କ ପାଦେ ଢାଳ। ପବିତ୍ର ମହାବାରୁଣୀ ତୀର୍ଥର ଅମୃତ ଜଡ଼ା, କପିଳ ମୁନି ଆଶ୍ରମେ ଜାଗେ ଭକ୍ତିର ଉଜ୍ଜ୍ୱଳା ପାରା। କନ୍ଧରେ କାଉଡ଼ି ଧରି ଭକ୍ତିର ସୁର ଗାଏ।